କୃଷି କାର୍ଯ୍ୟାଳୟରେ ଯଦି ଆମେ କହିବା, ନର୍ଲାରେ ଯେଉଁ କାର୍ଯ୍ୟରତ ଡବଲ ଏ ରହିଛନ୍ତି ଶିବାନୀ ପ୍ରଧାନ, ଦିନକୁ ଦିନ ତାଙ୍କ ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ ସାମ୍ନାକୁ ଆସୁଛି। ଏଭଳି ଏକ ଅଭିଯୋଗ ଏଇ ବାଙ୍କେଲ ଗାଁର ଜଣେ ଚାଷୀ ତାଙ୍କ ନାଁରେ ଆଣିଛନ୍ତି। ତାଙ୍କ କହିବା କଥା, ସେ କୌଣସି ପ୍ରକାର ସେଠୁ ଯେଉଁ ଚାଷୀମାନଙ୍କ ପାଇଁ ବିହନ ଆସୁଛି, ଅନେକ ପ୍ରକାର ଦ୍ରବ୍ୟ ଆସୁଛି, ଯେଉଁ ରାଜ୍ୟ ସରକାର ଯୋଗାଇ ଦେଉଛନ୍ତି ଚାଷୀମାନଙ୍କୁ, କୌଣସି ପ୍ରକାର ସେମାନେ ସେଠୁ ଲାଭ ପାଇପାରୁନାହାନ୍ତି ଏବଂ ସେଇ ସବୁ ଜିନିଷ ବାଟମାରଣା ହେଉଛି ବୋଲି ଏଠି ଚାଷୀ ଅଭିଯୋଗ କରୁଛନ୍ତି। ଯଦି ଆମେ କହିବା, ଚାଷୀଙ୍କର ପ୍ରତିକ୍ରିୟା ନେବା, କ'ଣ କହିବେ ଆଜ୍ଞା ଆପଣ?
ଆଜ୍ଞା, ଯେତେବେଲେ ଡବଲ ଆସୁଛନ୍, କୌଣସି ହିନ୍ଦେ ସାର ଦେବାର୍ ନାଇଁ, ମେଡ଼ିସିନ ଦେବାର୍ ନାଇଁ, ଯେନ୍ଟା ମାଗଲେ ସେଟା ନେଇ ନ ବୋଲିକରି କହିଦଉଛନ୍। ଚାଷୀକେ ସୁବିଧା ନାଇଁ ହେବାର୍, ଆର୍ ଚାଷୀ ଗଲେ ନାଇଁ ନାଇଁ କିଛି ନାଇଁ ନ ବୋଲିକରି ଖେଦି ଦଉଛନ୍।
ଖେଦୁଛନ୍ ଆପଣ କି?
ହୟ।
ଆପଣ କେବେ ଯୋଗାଯୋଗ କରିଥିଲେ ମ୍ୟାଡ଼ାମକୁ?
ମ୍ୟାଡ଼ାମ୍ କେ ହେଲା ନା ଏଇଟା ଜୁନ୍ ଜୁଲାଇ।
ଆଚ୍ଛା, ସେଥିପାଇଁ ଆପଣ କହୁଥିଲେ ଅଫିସକୁ ଯାଉନୁ ବୋଲି, ସେ ପ୍ରକାର ବ୍ୟବହାର କରୁଛନ୍ତି ବୋଲି। ଆପଣ ଖରାପ ବ୍ୟବହାର କରୁଛନ୍ତି ବୋଲି ଅଫିସକୁ ଆମେ ଯାଉନୁ ବୋଲି କହୁଛନ୍ତି।
ହୟ, ଆମେ ଅଫିସକେ ଗଲେ ଖରାପ ହିନ୍ଦେ ଖରାପ ଭାଷା କହି ତମେ ପଲେଇ ଯାଅ, ନେଇ ନାଇଁ କିଛି ଜିନିଷ ନେଇ ନା, କିଛି ସାର ନେଇ ନା, କିଛି ମେଡ଼ିସିନ ନେଇ ନା, ତମେ ପଲେଇ ଯାଅ ବୋଲିକରି କହୁଛନ୍।
ଶୁଣୁଥିଲେ ଜଣେ ଚାଷୀଙ୍କର ପ୍ରତିକ୍ରିୟା। ଆପଣଙ୍କ ନାଁ କ'ଣ ଆଜ୍ଞା?
ମୋ ନାଁ ରୋହିତ ସାହୁ।
ଶୁଣୁଥିଲେ ରୋହିତ ସାହୁଙ୍କର ପ୍ରତିକ୍ରିୟା। ଯଦି ଆମେ କହିବା, ଯୋଉ ଅଫିସରେ, ଯୋଉ କାର୍ଯ୍ୟାଳୟରେ, କୃଷି ବିଭାଗ କାର୍ଯ୍ୟାଳୟରେ ଯୋଉ ରହିଛି ଚାଷୀମାନଙ୍କ ପାଇଁ ତାଙ୍କୁ ଯୋଉ ସଂସ୍ଥାରେ ରଖାଯାଇଛି, ଚାଷୀମାନଙ୍କୁ ଯୋଉ ସାର ହଉ, ବିହନ ହଉ, ଯାହା କିଛି ବି ତାଙ୍କର ଅଭିଯୋଗ ରହିଛି, ସେମାନଙ୍କୁ ଦେବା ପାଇଁ ବ୍ୟବସ୍ଥା ରହିଛି।
ମ୍ୟାଡ଼ାମଟା
ଯଦି ତାଙ୍କୁ ନ ଦିଆଯାଇ ବାଟମାରଣା କରାଯାଉଛି। ଏଠି ସମ୍ପୂର୍ଣ୍ଣ ଦାୟୀ କରୁଛନ୍ତି ଡବଲ ଏ ଯୋଉ ଆମର ରହିଛନ୍ତି ବର୍ତ୍ତମାନ। ଆଗରୁ ବହୁତ ଡବଲ ଏ ଆସି ଯାଇଛନ୍ତି, କିନ୍ତୁ ତାଙ୍କୁ ସମସ୍ତ ବ୍ୟବସ୍ଥା ସୁଯୋଗ ସୁବିଧା ସୁଯୋଗ ଯୋଗାଉଥିଲେ। କିନ୍ତୁ ଏବେ ଯୋଉ ଡବଲ ଏ ରହିଛନ୍ତି, ତାଙ୍କୁ ସବୁ ପ୍ରକାର ହଇରାଣ କରୁଛନ୍ତି ଏବଂ ଅଫିସରୁ ସବୁବେଳେ ଅସଭ୍ୟ ଭାଷାରେ କଥାବାର୍ତ୍ତା କରି ତାଙ୍କୁ ଯିବା ପାଇଁ କହୁଛନ୍ତି। ଆଜ୍ଞା, ଆପଣ ଏବେ କେବେ ଯାଇଥିଲେ? ଏବେ ଯୋଉ ନିକଟରେ କେବେ ଯାଇଥିଲେ?
ଏବେ ନେଇ ଯାଇଥିଲି ଆଜ୍ଞା, ମୁଇଁ ଫୋନ୍ କରିଥିଲି।
ଫୋନ କରିଥିଲେ, କ'ଣ କହିଲେ ଆପଣଙ୍କୁ?
ଯେ ସାର ନେଇ, ମେଡ଼ିସିନ ନେଇ ନା, କିଛି ଜିନିଷ ନେଇ ନା, ଆର୍ ସରିଯାଇଛି ନା, ଆସିଲେ ଦେମି ବୋଲି କହିଥିଲି।
ଆପଣ କାହାକୁ ଦାୟୀ କରିବେ ଏସବୁ ଜିନିଷ ନେଇକି? କାହାକୁ ଆପଣ ଦାୟୀ, ଦୋଷୀ କିଏ ବୋଲି ଭାବୁଛନ୍ତି? ସରକାର ତ ଆପଣମାନଙ୍କୁ ଦଉଛନ୍ତି।
ହୟ।
ଯଦି ବାଟ ମାରଣା ହଉଛି, ଆପଣ କାହାକୁ ଦାୟୀ କରିବେ?
ଡବଲ ଇଏ କର୍ମା।
ଡବଲ ଦଉନାହାନ୍ତି?
ହୟ।
ଶୁଣୁଥିଲେ ଚାଷୀଙ୍କର ପ୍ରତିକ୍ରିୟା। ସେ ସିଧାସଳଖ ଡବଲ ଏକୁ ଏଠି ଦାୟୀ କରୁଛନ୍ତି ଏବଂ ଆଗାମୀ ଦିନରେ ଏହାର ତଦନ୍ତ କରି ସତ୍ୟାସତ୍ୟ ଯେଉଁ ରହିଛି, କୋଉଠି ବାଟମାରଣା ହେଉଛି, ତାର ସତ୍ୟାସତ୍ୟ ସାମ୍ନାକୁ ଆସୁ ବୋଲି ସେ ଦାବି ରଖୁଛନ୍ତି। କଳାହାଣ୍ଡି ନର୍ଲାରୁ ରଞ୍ଜନ କୁମାର ମହାନ୍ତି।